ଭାବରେ ମୁଁ କହିବି, ଏବେକା ସମୟରେ ଯେତେ ଗୁଡ଼ିଏ ସିନେମା ହେଉଛି, ସବୁ ମୌଳିକ କାହାଣୀ ଉପରେ ଆଧାରିତ। ତେଣୁ ଏ ସିନେମାଟି ମଧ୍ୟ ତୋ ପାଇଁ ମୁଁ ଗାଉଛି ଗୀତ ମୌଳିକ କାହାଣୀ ଉପରେ ଆଧାରିତ। ଦୁଇ ଭାଇଙ୍କର ହେଉଛି କାହାଣୀ। ତେଣୁ ଭାଇର, ବଡ଼ ଭାଇର ସାନ ଭାଇକୁ ମଣିଷ କରିବା ପାଇଁ ଯେଉଁ ଷ୍ଟ୍ରଗଲ୍, ତା ଭିତରେ ନିଜ ପରିବାର ଲୋକ ମାନେ ସ୍ୱାମୀ ସ୍ତ୍ରୀ ଲାଗିଛନ୍ତି ଦିଅରକୁ, ମାନେ ମୋ ସାନ ଭାଇକୁ କେମିତି ଗୋଟେ ଭଲ ସିଙ୍ଗର କରିବା ପାଇଁ, ଇଏ ହେଉଛି ଗୋଟେ ମୂଳ କଥା। ଏବଂ ତା ଭିତରେ ତାଙ୍କ ଭିତରେ ଯେଉଁ ସଂଘର୍ଷ ଅଛି ଏବଂ ଭାଇ ଭାଇ ଭିତରେ ଯେଉଁ ଭଲ ପାଇବା ଅଛି, ତେଣୁ ଗୋଟେ ପାରିବାରିକ କାହାଣୀ। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏ ସିନେମାରେ ଇମୋସନ୍ ପୁରା ଭରି ହେଇକି ରହିଛି ଏବଂ ମ୍ୟୁଜିକ୍ ମଧ୍ୟ ବହୁତ ସୁନ୍ଦର ଅଛି। ତେଣୁ ଯେମିତି ଆର ନାଁ ହେଇଛି ତୋ ପାଇଁ ମୁଁ ଗାଉଛି ଗୀତ, ତେଣୁ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି, ଏବେକା ସମୟର ଯେଉଁ ଆମର ଦର୍ଶକମାନେ ଅଛନ୍ତି, ଯେମିତି ସେମାନେ ନୂଆ କାହାଣୀ ଖୋଜୁଛନ୍ତି, ଏ କାହାଣୀ ତାଙ୍କୁ ବହୁତ ଭଲ ଖୋରାକ ଯୋଗାଇବ। ଚେଷ୍ଟା ହେବ ଯେ, ଦେଖନ୍ତୁ, ଆଜିକାଲି ଓଡ଼ିଆ ପୁରା ସିଧା ଓଡ଼ିଆ ସିନେମା କଲାବେଳକୁ ସେତେ ଅଧିକା ବେନିଫିଟ୍ ମିଳିପାରୁନି। ଯଦି ଆମେ ତିନିଟା ଭାଷାରେ କରୁଛୁ, ତାହେଲେ ତିନିଟା ଜାଗାରେ ହେଉଛି ରିଲିଜ୍ ହେବ। ତେଣୁ ଆପଣମାନେ ଜାଣିପାରୁଥିବେ, ଯେହେତୁ ଝାଡ଼ଖଣ୍ଡର ହିରୋ ହିରୋଇନ୍ ହେଉଛି ବେଙ୍ଗଲର, ମୁଁ ହେଉଛି ଏପଟର। ତେଣୁ ଏଥିରେ ଦୁଇ ଭାଇଙ୍କର ଯେହେତୁ କାହାଣୀ ଅଛି, ତେଣୁ ଭଲ ଲାଗିବ। ଏବଂ ପ୍ରତ୍ୟେକ ଜାଗାରେ ରିଲିଜ୍ ହେଲେ ଲୋକମାନେ ତାଙ୍କର ଯେଉଁ ଆର୍ଟିଷ୍ଟମାନଙ୍କୁ ଚିହ୍ନି ପାରିବେ ଏବଂ ହଲ୍କୁ ଆସିବେ। ଏଇଟା ହେଉଛି ମୂଳ କଥା। ଏଇଟା ଗୋଟେ ଭଲ ଟ୍ରାଡ଼ିସନ୍ଟେ ଆରମ୍ଭ ହେଲା ଯେ ତିନି ଭାଷୀର ଲୋକଙ୍କୁ ନେଇକି ସିନେମା କରାଗଲେ, ଯଦି ଏଇଟା ଭଲ ଭାବରେ ଧରିନିଏ, ତାହେଲେ ପରବର୍ତ୍ତୀ ସମୟରେ ସମସ୍ତେ ଏମିତି ଜଏଣ୍ଟ ଭେଞ୍ଚର କରିବେ, ଯେମିତି ତେଲୁଗୁ, ତାମିଲ, ମାଲାୟାଲମ ସବୁ ମିଶିକି ତାଙ୍କ ହିରୋ ହିରୋଇନ୍ ମାନେ ବହୁତ ଜାଗାରେ ହେଉଛି କମନ୍ ଥାଆନ୍ତି। ଭିଲିଆନ୍ ତାଙ୍କର ସବୁ ଜାଗାରେ କମନ୍ ଥିବ, କମେଡ଼ିଆନ୍ ବହୁତ ଜାଗାରେ କମନ୍ ଥିବ। ସେମିତି ହେଲେ କ'ଣ ସବୁ ଜାଗାରେ ହେଉଛି ଆମେ ରିଲିଜ୍ କରିପାରିବା ଏବଂ ବଡ଼ ଗୋଟେ ମାର୍କେଟ ଆମକୁ ମିଳିବ। ନାଇଁ, ଦେଖନ୍ତୁ, ଆର୍ଟିଷ୍ଟ ସବୁବେଳେ ପଜିଟିଭ୍ କରିବ, ନେଗେଟିଭ୍ କରିବ, କମେଡ଼ି କରିବ। ତେଣୁ ଯେମିତି ମୁଁ ମୋର ଯଦି କ୍ୟାରିୟର ଆପଣ ଦେଖିବେ, ବହୁତ ଗୁଡ଼ିଏ ସିନେମାରେ ମୁଁ ଭଗବାନଙ୍କ ଚରିତ୍ର କରିଛି, ନେଗେଟିଭ୍ କରିଛି, ପଜିଟିଭ୍ କରିଛି, କମେଡ଼ି କରିଛି। ତେଣୁ ଗୋଟେ ଆର୍ଟିଷ୍ଟ କେବେ ସାଟିସ୍ଫାଏ ହୁଏନି ଗୋଟିଏ ଚରିତ୍ରକୁ ନେଇକି। ବିଭିନ୍ନ ପ୍ରକାର ଚରିତ୍ର କଲେ ତା ଜୀବନରେ ଲାଗିବ ଯେ ନାଇଁ, ମୁଁ ମୋ କ୍ୟାରିୟର ଭିତରେ ବିଭିନ୍ନ ପ୍ରକାର ଚରିତ୍ର କଲି। ତେଣୁ ଅସିତ ନନା ଜଣେ ଭଲ ଆକ୍ଟର ଏବଂ ଏବେକା ସମୟରେ ପୁରୁଣା ପୁରୁଣା ଯେଉଁମାନେ ଆକ୍ଟର୍ସ ମାନେ ଅଛନ୍ତି, ତାଙ୍କୁ ଏବେ ହେଉଛି ଖୋଜା ହେବା ଆରମ୍ଭ ହେଲାଣି। ମଝି ପିରିୟଡ଼ରେ ଖାଲି ନୂଆ ପିଲାଙ୍କୁ ନେଇ ଏକ୍ସପେରିମେଣ୍ଟ କରାହେଉଥିଲା। ଏବେ ହେଉଛି ପୁରୁଣା ଲୋକଙ୍କୁ ମଧ୍ୟ ଖୋଜାଗଲାଣି ଏବଂ ପୁରୁଣା ନୂଆର ଯେଉଁ ମିଶ୍ରଣ ହେବ, ତାହେଲେ ଯାଇ ସିନେମା ହେଉଛି ବହୁତ ଆଗକୁ ବଢ଼ିବ। ତେଣୁ ସବୁବେଳେ ନୂଆ ନୁହେଁ କି ସବୁବେଳେ ପୁରୁଣା ନୁହଁ। ଏବେକା ସମୟରେ ଗୋଟେ ହେଉଛି ମିଳିତ ଉଦ୍ୟମରେ ଆମେମାନେ ଚେଷ୍ଟା କରିବା ଏ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବା ପାଇଁ। ମୋତେ ଲାଗୁଛି ୱାନ୍ ଲାଇନ୍ ଯେମିତି ହେଇଛି, ନିଶ୍ଚିତ ଭାବରେ ବହୁତ ପରିଶ୍ରମ ଆମର ପ୍ରଯୋଜକ କରିଛନ୍ତି ସୁମନ୍ତ ବାବୁ। ମୁଁ ଯେତେବେଳେ ପ୍ରଥମେ ଆସିଲି, ମୋତେ ଯେତେବେଳେ କାହାଣୀ ଶୁଣେଇଲେ, ମୋତେ ନିଜେ ପ୍ରଡ୍ୟୁସର ହେଉଛି କାହାଣୀ ଶୁଣେଇଲେ। ଏଇଟା ଗୋଟେ ଭଲ ଲକ୍ଷଣ ଯେ ପ୍ରଡ୍ୟୁସର ପୁରା ଟୋଟାଲ କାହାଣୀ ବିଷୟରେ ଜାଣିଛନ୍ତି। ଏବଂ ଯଦି ଜଣେ ପ୍ରଡ୍ୟୁସର ପୁରା ଟୋଟାଲ କାହାଣୀ ବିଷୟରେ ଜାଣିଲା, ସିଏ ଜାଣିପାରିବେ ଯେ କେଉଁଠି କେତେ ପଇସା ହେଉଛି ରିକ୍ୱାରମେଣ୍ଟ ଅଛି। ତେଣୁ ଏଇଟା ଗୋଟେ ପଜିଟିଭ୍ ସାଇନ୍ ଏବେକା ସମୟରେ। ତେଣୁ ମୁଁ ତ କହିବି ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଯେମିତି ଅନ୍ୟ ବେପାରରେ ସମସ୍ତେ ଇନଭଲ୍ଭ ହେଉଛନ୍ତି, ଏଥିରେ ମଧ୍ୟ ଏ ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତେ ଇନଭଲ୍ଭ ହେଲେ ଯାଇକି ସିନେମାଟି ସୁପର ହିଟ୍ ହେବ ଏବଂ ଅନ୍ୟ ବ୍ୟବସାୟ ପରି ଏ ବ୍ୟବସାୟ ମଧ୍ୟ ଭଲ ପଇସା ବାର ପଇସା ହେଉଛି ପ୍ରଡ୍ୟୁସରମାନଙ୍କୁ ଦେବ। ତାର ଘଟଣାଟି ହେଉଛି ଗୋଟେ, ମୋର ଦେଖିବେ ମୋର ଯେଉଁ ପ୍ୟାଟର୍ନ ଅଛି ମୁଣ୍ଡରେ ଠେକା, ଇଏ ହେଉଛି ଗୋଟେ ଗାଁର କଥାଟିଏ, ଗାଁର ଏବଂ ସହରର ଏଇ ଯେଉଁ ମିକ୍ସ, ଯେ ପିଲାକୁ ମଣିଷ କରିବା ପାଇଁ ସହରକୁ ପଠାଇବା ଏବଂ ସାନ ଭାଇକୁ ମଣିଷ କରିବା ପାଇଁ ସହରକୁ ପଠାଇବା, ସେଇଟା ଭିତରେ ହେଉଛି ଗୋଟେ ସାମଞ୍ଜସ୍ୟ। ଏଠି ସହର ବି ଆପଣ ଦେଖିବେ, ଗାଁ ବି ଦେଖିବେ ଏବଂ ଗାଁ ସହରର ଯେଉଁ ମିକ୍ସ, ସେଇଟା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଯେମିତି ପୁରୁଣା ସମୟରେ ଯେମିତି ଓଡ଼ିଆ ସିନେମା ଯେଉଁଗୁଡ଼ା ସବୁ ବଡ଼ ବଡ଼ ହିଟ୍ ହେଇଛି, ସବୁବେଳେ ହେଉଛି ମିକ୍ସ ସିନେମା ହିଟ୍ ହେଇଛି। ତେଣୁ ମୋ ମନେ ପଡ଼ିଯାଉଛି ବାହୁଳୁ ମୋ ଜଗାବଳିଆ, ସେ ହେଉଛି ଗାଁର କଥା ଥିଲା, ସହରର କଥା ଥିଲା। ସେମିତି ବହୁତ ଗୁଡ଼ିଏ ସିନେମା ଯେଉଁଟାକି ହେଉଛି ଗାଁ ସହରର ମିଶିଲେ ହେଉଛି ସବୁ ସେକ୍ଟର ଲୋକମାନଙ୍କୁ ଆମେ ହେଉଛୁ ମାନେ ଫିଲ୍ମ ହଲ୍କୁ ଆଣିପାରିବା।